ଜେଲରୁ ଫେରାର ମୁସେୱାଲାଙ୍କ ହତ୍ୟାକାରୀ। ଜେଲରୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ଖସିଛି ଟିନୁ। ମୁସେୱାଲା ହତ୍ୟାକାଣ୍ଡର ସାର୍ପ ସୁଟର ଥିଲା ଦୀପକ। ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଲୋକପ୍ରିୟ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାରୀ। ମୁସେୱାଲାଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ସୁଟର ଦୀପକ ଓରଫ ଟିନୁ ଜେଲରୁ ଫେରାର ହୋଇଯାଇଛି। ଏହାପରେ ପୋଲିସ ବିଭାଗରେ ହଇଚଇ ସୃଷ୍ଟି ହୋଇଯାଇଛି। ଶନିବାର ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସିର ଅଧିକାରୀ ହତ୍ୟାକାରୀ ଦୀପକ ଓରଫ ଟିନୁକୁ ବିଳମ୍ବିତ ରାତିରେ ଅନ୍ୟତ୍ର ନେଉଥିବା ବେଳେ ସେ ଖସି ପଳାଇଥିବା ଜଣାପଡ଼ିଛି। ଘଟଣାଟି କୌଣସି ଫିଲ୍ମର କାହାଣୀ ଭଳି ଲାଗୁଥିଲେ ମଧ୍ୟ ସତ। ତେବେ ଟିନୁକୁ ଖସାଇ ଦିଆଯାଇଛି ନା ସତକୁ ସତ ସେ ଖସି ପଳାଇଛି, ସେ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର ସାର୍ପ ସୁଟର ଥିଲେ ଦୀପକ। ସେ ଗତ ରାତିରେ ମନସା ପୋଲିସ ହେଫାଜତରୁ ଫେରାର ହୋଇଯାଇଛି। ଖବର ଅନୁଯାୟୀ, ମନସା ସିଆଇଏ ଷ୍ଟାଫର ଟିମ୍ ରିମାଣ୍ଡରେ ଟିନୁକୁ କପୁରଥଲା ଜେଲକୁ ନେଉଥିଲେ। ଏହି ସମୟରେ ସେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଦାଖଲ ହୋଇଥିବା ଚାର୍ଜସିଟ୍ର 15 ଜଣିଆ ଅପରାଧୀଙ୍କ ତାଲିକାରେ ଦୀପକର ନାଁ ବି ରହିଛି। ମେ 29 ତାରିଖରେ ପଞ୍ଜାବର ଲୋକପ୍ରିୟ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ହୋଇଥିଲା। ପଞ୍ଜାବ ସରକାର ସୁରକ୍ଷା କାଢ଼ିନେବା ପରେ ଅପରାଧୀମାନେ ତାଙ୍କୁ ଘେରିଯାଇ ଗୁଳିମାଡ଼ କରି ହତ୍ୟା କରିଥିଲେ। ସେ ଏକ ଜିପ୍ରେ ସମ୍ପର୍କୀୟଙ୍କ ସହ ଯାଉଥିବା ବେଳେ ଏହି ଗୁଳିକାଣ୍ଡ ହୋଇଥିଲା। ଗୁଳିମାଡ଼ର 15 ମିନିଟ୍ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Rising Odisha.